ଭିତ୍ତିଭୂମିର ବିକଳ ଚିତ୍ର। ଦରଘଡ଼ା ଅବସ୍ଥାରେ ଅଙ୍ଗନବାଡି କେନ୍ଦ୍ର। ପରଘର ବାରଣ୍ଡାରେ ଚାଲିଛି ଶିକ୍ଷାଦାନ। କୁନି କୁନି ପିଲାଙ୍କ ଶାରୀରିକ ଓ ବୌଦ୍ଧିକ ବିକାଶ ପାଇଁ ଚାଲିଛି ପ୍ରୟାସ। ହେଲେ ପ୍ରଶ୍ନ ଉଠୁଛି, ବିକାଶର ଡିଣ୍ଡିମ ପିଟୁଥିବା ବ୍ୟବସ୍ଥା ଏଠି ଫେଲ୍ କେମିତି? ଏ ଚିତ୍ର ମୟୁରଭଞ୍ଜ ବିଜାତଳା ବ୍ଲକ ବଣକାଟି ପଞ୍ଚାୟତ ବରାଜିଆଣି ଗ୍ରାମର। ଅଙ୍ଗନବାଡି 2ରେ ପାଠ ପଢ଼ନ୍ତି 27 ଜଣ ଛୋଟ ଶିଶୁ। ଗତ 2016-17ରେ ଗ୍ରାମରେ ଏକ ଅଙ୍ଗନବାଡି ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଦୀର୍ଘ 5 ବର୍ଷ ହେବ ତାହା ଆଜି ଯାଏଁ ଶେଷ ହୋଇପାରୁନି।
ଦୀର୍ଘ ଦିନ ହେଲା ଅଙ୍ଗନବାଡ଼ି କେନ୍ଦ୍ର ତିଆରି ହେଇଛି, ହେଲେ ମୋତେ ହ୍ୟାଣ୍ଡ ଓଭର କରିନାହାନ୍ତି, କିଛି କାମ ବାକି ରହିଯାଇଥିବାରୁ।
କେତେ ଦିନ ହେଲାଣି ଅଙ୍ଗନବାଡ଼ି ଆରମ୍ଭ ହେଇଛି?
ହଉ, 5 ବର୍ଷ ହେଇଯାଉଛି।
ତ ବର୍ତ୍ତମାନ କୋଉଠି ପାଠ ପଢୁଛନ୍ତି?
ବର୍ତ୍ତମାନ ଏଇ ଘରେ। ଘରେ ବି ବହୁତ ଜାଗା ବି ସଙ୍କଟ, ଆଉ ସମୟ ସମୟରେ ତିରପାଲ ତଳେ ବି ପଢ଼ା ହେଉଛି, ଖିଆପିଆ ବି ଚାଲିଛି।
ବର୍ଷା ପବନ ହେଲେ, ଖରା ହେଲେ?
ବର୍ଷା ପବନ ହେଲେ ସେଇ ଘର ଭିତରକୁ ଚାରିଆଡ଼ରେ।
ଏ ଯୋଉ ପାଲ ଟଙ୍ଗା ହେଇଛି, ଏଟା ନିଜେ ଆପଣ ଟାଙ୍ଗିଛନ୍ତି?
ହଁ, ନିଜେ ଟାଙ୍ଗି ଦେଇଛି।
ଏଇ ଘର କାହାର?
ଘର ଆମର।
ଏଇଠି କେତେ
ତ ନିଜର ନୁହେଁ, ଆମ ଶାଶୁ ଶ୍ୱଶୁର ମାନଙ୍କର।
ଆଚ୍ଛା, ଏଇ ଯୋଉ ପାଲ ତଳେ କେତେ ଦିନ ହେଲାଣି ପଢଉଛନ୍ତି?
3 ବର୍ଷ ହେଲା।
ଆଚ୍ଛା, ତ ଏନେଇ ଆପଣ ଅଭିଯୋଗ କରିନାହାନ୍ତି CDPO?
ହଁ, ଅଭିଯୋଗ କରିଦେଇ କରିଛି, ଆଉ ବିଡ଼ିଓଙ୍କ ସହିତ ବି ସବୁ କିଛି କଥାବାର୍ତ୍ତା ହେଇ ଆପ୍ଲିକେସନ୍ ଦେଇକି ମଧ୍ୟ କରେଇଥିଲି। ତ ସେମାନେ କିଛି ଏବେ ପର୍ଯ୍ୟନ୍ତ କିଛି ସେମିତି ତଦାରଖ ବି କରିନାହାନ୍ତି କି କିଛି ସେମିତି ଅସୁବିଧାର ସବୁ ସମାଧାନ ବି କରିନାହାନ୍ତି।
ଆମର ଅଙ୍ଗନବାଡ଼ି ସେଣ୍ଟରର ବହୁତ ଅସୁବିଧା ହେଇଛି। ଏଇ ଅଙ୍ଗନବାଡ଼ି 16-17ରୁ ହେଇଛି, ଆଉ ଆମର ଅଙ୍ଗନବାଡ଼ି ବିଲ୍ଡିଂ ବି ଏତେ ଦିନରୁ ହେଇଛି, ହେଲେ ବି ଆମର ଏବେ ପର୍ଯ୍ୟନ୍ତ କିଛି କମ୍ପ୍ଲିଟ୍ ହେଇନାହିଁ।
ଖରା ହେଉ କି ବର୍ଷା ଅବା ଶୀତ, ପିଲାମାନେ ଏମିତି ଏହି ପଲିଥିନ୍ ତଳେ ଖେଳୁଛନ୍ତି, ପଢ଼ୁଛନ୍ତି ଓ କାଲି ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ଅଙ୍ଗନବାଡି କର୍ମୀଙ୍କ ଘରେ ଉପଯୁକ୍ତ ସ୍ଥାନ ନଥିବା ଯୋଗୁଁ ଏକ ଖୋଲା ଚାଳ ତଳେ ମଧ୍ୟାହ୍ନ ଭୋଜନ ରୋଷେଇ କରନ୍ତି ଅଙ୍ଗନବାଡି ସହାୟିକା। ପ୍ରଚଣ୍ଡ ଖରାରେ ଘରେ ରହିବା ସାଧାରଣରେ ଅସମ୍ଭବ ହେଉଥିବା ବେଳେ ଫୁଲମଣି 27 ଜଣ ଶିଶୁଙ୍କୁ ଧରି ପଲିଥିନ୍ ତଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ ସବୁ ଦେଖି ଜାଣିଶୁଣି ପ୍ରଶାସନ ଚୁପ୍ ରହିଛି।
ଆମ ଗାଁରେ, ଆମ ଗାଁ ବୃହତ ଯୋଗୁଁ 2017 ମସିହାରେ ଦ୍ୱିତୀୟ ଅଙ୍ଗନବାଡ଼ି ପ୍ରତିଷ୍ଠା କରାଯାଇଛି। ଆଉ 2017-18 ମସିହାରେ ବି ଅଙ୍ଗନବାଡ଼ି ଘରଟା କାମ ଆରମ୍ଭ ହେଇଥିଲା। କିନ୍ତୁ ଏବେ ପର୍ଯ୍ୟନ୍ତ ଦୀର୍ଘ 5 ବର୍ଷ ବିତିଗଲାଣି, ଅଙ୍ଗନବାଡ଼ି ଘରଟା ପୁରା ହେଇନାହିଁ। ଆଉ ତା ଯୋଗୁଁ ଛୁଆମାନେ ତ୍ରିପଲିନ ତଳେ ଖରାରେ ବର୍ଷାରେ ସେମାନେ ତ୍ରିପଲିନ ତଳେ ପାଠ ପଢ଼ୁଛନ୍ତି। ଆଉ ଆମେ ବହୁତ ବହୁତ ଥର ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଲେ ବି ମଧ୍ୟ ଏବେ ପର୍ଯ୍ୟନ୍ତ କିଛି ସେମାନେ ସୁଫଳ ମିଳିନାହିଁ, କିଛି କାମ କରିନାହାନ୍ତି। ଆମେ ଗାଁବାସୀ ମିଶିକି ଆମେ ସମସ୍ତେ ଅନୁରୋଧ କରୁଛୁ କି ଯଥାଶୀଘ୍ର ବିଲ୍ଡିଂଟା କମ୍ପ୍ଲିଟ୍ କରାଯାଉ ଆଉ ଅଙ୍ଗନବାଡ଼ି ଦିଦିମାନଙ୍କୁ ହସ୍ତାନ୍ତର କରାଯାଉ, ଯାହାଫଳରେ ସେମାନେ ଭଲ ଭାବରେ ସୁରୁଖୁରୁରେ ନିଜ କ୍ଲାସ୍ କରିପାରିବେ।
ଆମ ଅଙ୍ଗନବାଡ଼ି ବିଷୟରେ ବହୁତ ଅସୁବିଧା ହେଉଛି। ଆପଣ ସବୁବେଳେ ଛୁଆଗୁଡ଼ାକ ତାଙ୍କ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇପାରୁନାହାନ୍ତି। ଘର କିନ୍ତୁ 2018 17 ବା 18ରେ ହେଇଥିଲା, କିନ୍ତୁ ଏ ଘର ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ କି ଅଙ୍ଗନବାଡ଼ି ଛୁଆଗୁଡ଼ାକ ସେଠି ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢ଼ି ପାରୁନାହାନ୍ତି।
ଅଙ୍ଗନବାଡି କର୍ମୀ ଓ ଗ୍ରାମବାସୀ ବାରମ୍ବାର ଏ ସମ୍ବନ୍ଧରେ ବିଡିଓ, ସିଡିପିଓଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ। ସବୁ ଜାଣିଶୁଣି ସ୍ଥାନୀୟ ପ୍ରଶାସନ ଆଖି ବୁଜି ଶୋଇଛି। ଏନେଇ ଆମେ ପ୍ରଶାସନିକ ଅଧିକାରୀଙ୍କୁ ପ୍ରଶ୍ନ କରିଥିଲେ ମଧ୍ୟ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ସେମାନେ ମନା କରିଦେଇଛନ୍ତି। ରାଇରଙ୍ଗପୁରରୁ ଜ୍ୟୋତିରଞ୍ଜନ ବାରିକଙ୍କ ରିପୋର୍ଟ, ଓଟିଭି।